ଲଙ୍କା ଗୁଣ୍ଡ କଦଳିଆ କରିକି ଘରେ ବନେଇଥିଲି, ତାକୁ ପକେଇକି ଗୋଳେଇ ନେଲି। କଡ଼ା ବସେଇ ଦେଇଛି, ଲୁହା କଡ଼େଇ ଗରମ କରିକି ତେଲ ଆଉ ସେଥିରେ ଗୋଟେ ଗୋଟେ ଛାଡ଼ିଦେଲି। ବାସ୍, କୋବି ଚିଲି ଛାଣି ସାରିଲା ପରେ କଡ଼କଡ଼ିଆ କରିକି ପୁରା ଛାଣି ନେଲି, ପୁରା ଫ୍ରାଏ କରିନେଲି। ଦୁଇ ତିନି ଭାଡ଼ି ହେଲା। ପଛ ଭାଡ଼ିଟା ମୁଁ ଟିକେ ସୋୟା ସସ୍ ପକେଇକି ଫ୍ରାଏ କଲି, କଲର୍ ଦେଖାଯାଉଥିଲାନି ବୋଲିକି। ତ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଆସିଯାଇଛି। ତାପରେ କଡ଼େଇରେ ଆଉ ଗୋଟେ କଡ଼େଇ ବସେଇକି ସେଥିରେ ରସୁଣ, ଅଦା, କଟା କଞ୍ଚା ଲଙ୍କା ପକେଇକି କାଟିକି ରଖିଥିଲି ସବୁ ଗୁଚ ଗୁଚ କରିକି, ତାକୁ ପକେଇକି ତାପରେ ପିଆଜ କ୍ୟୁବ୍ ସାଇଜ୍ର ଆଉ କ୍ୟାପ୍ସିକମ୍ କ୍ୟୁବ୍ ସାଇଜ୍ର କାଟିକି ରଖିଥିଲି, ପକେଇଲି। ଆଉ ସବୁ ପ୍ରକାର sauce, tomato sauce, chilli sauce, soya sauce ଆଉ ଭିନେଗାର ସବୁ ପ୍ରକାର ପକେଇକି ତାକୁ ଟିକେ ଘାଣ୍ଟି ଘୁଣ୍ଟା ଦେଲି। ବାସ୍, କର୍ଣ୍ଣଫ୍ଲାୱାର ଗୋଳେଇକି ଢାଳିଦେଲି। ଆଉ ଫୁଟିଗଲା ପରେ ଭାଜିକି ରଖିଥିଲି ଯେଉଁ ଫୁଲକୋବି, ତାକୁ ସେଇଥିରେ ପକେଇଦେଲି। ବାସ୍, ହେଇଗଲା ମୋର କୋବି ଚିଲି। ଦେଖନ୍ତୁ, ଶୀତଦିନେ ଏମିତି କରିକି ଖାଇଲେ ବହୁତ ଭଲ ଲାଗେ, ଟେଷ୍ଟି ଲାଗେ। ସନ୍ଧ୍ୟାବେଳେ ଭୋକ ଲାଗେ, ସନ୍ଧ୍ୟାବେଳେ ଖାଇବା ପାଇଁ ମୁଁ ବନେଇଥିଲି। ଆପଣମାନେ ବି ଏମିତି ବନାନ୍ତୁ, ଖାଆନ୍ତୁ ଇଭିନିଂ ସ୍ନାକ୍ସରେ, ତ ବହୁତ ବଢ଼ିଆ ଲାଗେ। ଥଣ୍ଡା ଦିନର କୋବି ବହୁତ ଫ୍ରେଶ୍ ଆସୁଛି। ଦେଖନ୍ତୁ, ମୁଁ ନେଇ ଆସିଛି ମୋର କୋବି ଚିଲି।